ବ୍ରହ୍ମପୁରରେ ଚାଲିଥିଲା ଜାଲ ନୋଟ୍ କାରଖାନା। ପ୍ରସ୍ତୁତ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ନକଲି ନୋଟ୍। ସେସବୁକୁ ରାଜଧାନୀର ଟମାଣ୍ଡୋ ଥାନା ଅନ୍ତର୍ଗତ ମହୁରା ବଜାର ପର୍ଯ୍ୟନ୍ତ ଆଣି ବଜାରକୁ ଛଡ଼ାଯାଉଥିଲା। ତେବେ ଏମିତି ଏକ ଜାଲ ନୋଟ୍ କାରବାର କରୁଥିବା ଏକ ଗ୍ୟାଙ୍ଗ କମିଶନରେଟ୍ ପୁଲିସ ହାତରେ ଧରାପଡ଼ିଛି। ଏଥିସହ ଜାଲ ନୋଟ୍ ପ୍ରସ୍ତୁତ କରୁଥିବା ଏକ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। କମିଶନରେଟ୍ ପୁଲିସ ନକଲି ଟଙ୍କା ପ୍ରସ୍ତୁତ ହେଉଥିବା ଏହି କାରଖାନା ଉପରେ ଚଢ଼ାଉ କରିବା ସହ ଘଟଣାର ମୁଖ୍ୟ ଅଭିଯୁକ୍ତ ଓ ଅନ୍ୟ 4 ଜଣ ସହଯୋଗୀଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତମାନଙ୍କଠାରୁ ପାଖାପାଖି 4,65,000 ଟଙ୍କାର ଜାଲ ନୋଟ୍ ଓ ବ୍ୟବହୃତ ହେଉଥିବା ସମସ୍ତ ମେସିନ୍କୁ ଜବତ କରିଛି ପୁଲିସ। ତେବେ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବ ପୁଲିସ। ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଲମ୍ବିଥିଲା ଜାଲନୋଟ କାରବାର ଚେର ଏବଂ କମିଶନରେଟ୍ ପୁଲିସ ଏପରି ଏକ ଗ୍ୟାଙ୍ଗ ଠାବ କରିବାରେ ସଫଳ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରୁ ବ୍ରହ୍ମପୁର କେମିତି ଚାଲିଥିଲା ଏହି ଜାଲନୋଟ କାରବାରର ଚେର ଏବଂ କେତେ ଦିନ ହେବ ଏମିତି କାରବାର ଚାଲି ଆସୁଥିଲା? ପୁଲିସ କିଭଳି ଭାବେ ଅପରାଧୀମାନଙ୍କ ପାଖରେ ପହଞ୍ଚିବାରେ ସଫଳ ହେଲା? ସୌଭାଗ୍ୟ, ଶୁଣିପାରୁଛନ୍ତି? ତେବେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଲମ୍ବିଥିଲା ଜାଲନୋଟ କାରବାର ଚେର ଏବଂ କମିଶନରେଟ୍ ପୁଲିସ ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ବ୍ରହ୍ମପୁରରେ ଜାଲନୋଟର କାରଖାନା ରହିଥିବା ବେଳେ, ଛପା କାରଖାନା ରହିଥିବା ବେଳେ ଭୁବନେଶ୍ୱରକୁ ଟଙ୍କା ଛଡ଼ାଯାଉଥିଲା ଏବଂ ତମାଣ୍ଡୋ ଅଞ୍ଚଳରେ ଏକ ବଜାରକୁ ଏହି ଟଙ୍କା ଛଡ଼ାଯାଉଥିଲା ଏବଂ ଏଥିରେ କମିଶନରେଟ୍ ପୁଲିସ ବର୍ତ୍ତମାନ କିଛି ଜଣଙ୍କୁ ଗିରଫ କରିଛି ଏବଂ ଏକ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ବୋଲି ଯାହା କୁହାଯାଉଛି। ବ୍ରହ୍ମପୁରରେ ଜାଲ ନୋଟ କାରଖାନା ଠାବ ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ କାରବାର କରାଯାଉଥିଲା। 2000 ଟଙ୍କାରୁ ଆରମ୍ଭ କରି 10 ଟଙ୍କିଆ ନୋଟ ଯାଏ ଛପା ଯାଉଥିଲା ଏବଂ ଏକ ଜମିପଟ୍ଟା କପି ଟାଇପ୍ର ସେଇ ପେପର ରହିଥିଲା ଏବଂ ସେଥିରେ ତିନୋଟି ଲେଖାଏଁ ନୋଟ ଛପାଯାଉଥିଲା ଏବଂ ତାକୁ କାଟି ସାଇଜ୍ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଭଳି ଭାବେ ବ୍ରହ୍ମପୁରର ରହିଛି ଏହି କାରଖାନା ଏବଂ ଏହି ଜାଲନୋଟ କାରଖାନା ପୁଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିଛି ଏବଂ ଏକ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି ବୋଲି କୁହାଯାଉଛି। ଏହି କାରଖାନା ଉପରେ ଚଢ଼ାଉ କରିବା ସହ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ ମୋଟ 4 ଜଣଙ୍କୁ ଗିରଫ କରିଛି ପୁଲିସ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରୁ ବ୍ରହ୍ମପୁର କେମିତି ଚାଲିଥିଲା ଏହି ଜାଲନୋଟ କାରବାର?
ଦେଖନ୍ତୁ, ଯୋଉଭଳି ଭାବରେ କି ବ୍ରହ୍ମପୁରରେ ଗୋଟେ ଜାଲନୋଟ କାରଖାନାକୁ ଠାବ କରାଯାଇଛି ଏବଂ ସେମାନଙ୍କ ପାଖରୁ ପାଖାପାଖି 4,65,000 ଟଙ୍କାର ଜାଲନୋଟକୁ ଜବତ କରାଯାଇଛି। ଯେମିତିକି ତମାଣ୍ଡୋ ଅଞ୍ଚଳରେ ଏମାନେ ଟଙ୍କା କାରବାର କରୁଥିଲେ, ଗୋଟେ ଖବର ଥିଲା କ୍ୱିକ୍ ଆକ୍ସନ ଟିମ୍ ପାଖରେ। କ୍ୱିକ୍ ଆକ୍ସନ ଟିମ୍ ତା ଉପରେ ନଜର ରଖିଥିଲା। ଯୋଉ ସମୟରେ କି ମହୁରୀ ହାଟ ପାଖରେ ତମାଣ୍ଡୋ ଅଞ୍ଚଳରେ 16,000 ଟଙ୍କା ତାଙ୍କ ପାଖରୁ ଜାଲ ନୋଟ ସେମାନେ ଡିସ୍ପୋଜ କରିବା ପାଇଁ ଆସିଥିଲେ, ସେତେବେଳେ କ୍ୱିକ୍ ଆକ୍ସନ ଟିମ୍ ତାକୁ କାବୁ କରିଥିଲା ଏବଂ ଯେତେବେଳେ ପଚରା ଉଚରା କଲା ସେ ଦୁଇ ଜଣ ଅଭିଯୁକ୍ତଙ୍କୁ, ତାଙ୍କ ପାଖରୁ ଜାଲନୋଟ କାରବାରର ପୁରା କାରନାମା କଥା ବାହାରିଥିଲା ଏବଂ ଯୋଉ ଜାଲନୋଟର କାରଖାନା ଚାଲିଥିଲା, ସେଇ ସମୟରେ ସେମାନଙ୍କ ପାଖରେ ସେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲା, ଯାହାକି ନୂଆଗାଁ ଥାନା ନୂଆପଡା ବଜାର ସାହି ଅଞ୍ଚଳରେ ଚାଲିଥିଲା ବୋଲି। ଏବଂ ତାର ମାଷ୍ଟର ମାଇଣ୍ଡ ଯିଏ ଥିଲା ରାମେଶ୍ୱର ମହାରଣା ଓରଫ ରମେଶ, ତାକୁ ହିଁ ଯେତେବେଳେ ନିଜ କଷ୍ଟଡିକୁ କ୍ୱିକ୍ ଆକ୍ସନ ଟିମ୍ ନେଲା, ତାପରେ ହିଁ ଏ କଥା ପଦାକୁ ଆସିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମାନେ ଯୋଉଭଳି ଭାବରେ ଏଇ କିଙ୍ଗପିନ୍ ଥିଲା ଯିଏ, ଯେତେବେଳେ ତାର ଏଜେଣ୍ଟ ମାନଙ୍କୁ ଟଙ୍କା ଦିଏ, ଲକ୍ଷେ ଟଙ୍କା ପାଇଁ, ଲକ୍ଷେ ଟଙ୍କାର ଜାଲ ନୋଟ ପାଇଁ ସେ 25,000 ଟଙ୍କା ନିଏ ଏବଂ 25,000 ଟଙ୍କା ନେଲା ପରେ ଲକ୍ଷେ ଟଙ୍କାକୁ ଏମାନେ ଆଣିକି ତାଙ୍କ ଏଜେଣ୍ଟ ମାନଙ୍କୁ ବିକ୍ରି କରନ୍ତି। ତେବେ ଯେତେବେଳେ ୟାର ଅରିଜିନ ଠାରୁ ଯେତେବେଳେ ପଇସା ଆସେ, ସେତେବେଳେ ଲକ୍ଷେ ଟଙ୍କା ବାବଦକୁ ମାତ୍ର 25,000 ଟଙ୍କା ଦେବା ପାଇଁ ପଡେ ଏବଂ ସେ ଟଙ୍କାକୁ ସେମାନେ ଆନ୍ଧ୍ର, ଯାଜପୁର ଏଇ ଜାଗାରେ ହିଁ ଡିସ୍ପୋଜ କରନ୍ତି। ତେବେ ଭୁବନେଶ୍ୱରରେ ଯେହେତୁ ତାଙ୍କର ଗୋଟେ ନୂଆ ଗରାଖ କିଏ ଥିଲା ଏବଂ 5 ଲକ୍ଷ ଟଙ୍କା ପାଇଁ କି ସେମାନେ ଅର୍ଡର ଦେଇଥିଲେ, ସେଥିପାଇଁ ସେ 16,000 ଟଙ୍କା ଡେମୋ ଦେଖିବା ପାଇଁ ଆସିଥିଲା। ତେବେ 3 ମାସ ଧରି ଏ ରାକେଟ ଯେହେତୁ ଏଠି ସକ୍ରିୟ ଥିଲା, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଭୁବନେଶ୍ୱର ବଜାରରେ ବା ସାରା ରାଜ୍ୟରେ ଖେଳାଇଛନ୍ତି ବୋଲି ଜଣା ପଡୁଛି। ତେବେ ଯେତେବେଳେ ସେମାନଙ୍କ ଠିକଣା
ତେବେ ସୌଭାଗ୍ୟ, ଯାହା କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ ଏବଂ 4 ଅନ୍ୟ ସହଯୋଗୀଙ୍କୁ ଗିରଫ କରିଛି ବର୍ତ୍ତମାନ ସମୟରେ ପୁଲିସ ଏବଂ ସେମାନଙ୍କୁ ରିମାଣ୍ଡରେ ନେବାକୁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ହୁଏତ ରିମାଣ୍ଡରେ ନେଲେ ଅଧିକ ତଥ୍ୟ ହାସଲ କରିପାରିବ ପୁଲିସ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ବ୍ରହ୍ମପୁରରେ ଚାଲିଥିଲା ଜାଲ ନୋଟ କାରବାର ଏବଂ ଏଭଳି ଏକ ଜାଲ ନୋଟ କାରଖାନା ଛପା ଯାଉଥିଲା ଏବଂ ଏନେଇ କମିଶନରେଟ୍ ପୁଲିସ ପର୍ଦ୍ଦାଫାଶ କରୁଛି। ଲକ୍ଷ ଲକ୍ଷ ଟଙ୍କାର ନକଲି ନୋଟ ଛପା ଯାଉଥିଲା, ସେ ସବୁକୁ ରାଜଧାନୀର ତମାଣ୍ଡୋ ଥାନା ଅନ୍ତର୍ଗତ ମହୁରା ବଜାର ପର୍ଯ୍ୟନ୍ତ ଆଣି ବଜାରକୁ ଛଡ଼ାଯାଉଥିଲା। ତେବେ ଏମିତି ଜାଲ ନୋଟ କାରବାର କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ଏଥିସହ ଜାଲ ନୋଟ ପ୍ରସ୍ତୁତ କରୁଥିବା ଏକ ରାକେଟର ମଧ୍ୟ ପର୍ଦ୍ଦାଫାଶ ହୋଇଛି କହିଲେ ଚଳେ ଏବଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ପୁଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଅନ୍ୟ ଏମାନଙ୍କୁ ଅଧିକ ଦିନିଆ ରିମାଣ୍ଡରେ ନେଇ ଜେରା କରିବ ବୋଲି ଯାହା ପୁଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ବ୍ରହ୍ମପୁରରୁ ଭୁବନେଶ୍ୱର ଜାଲ ନୋଟ କାରବାର କେତେ ଦିନ ହେଲା ସେଠାରେ ଏହି କାରବାର ଚାଲି ଆସିଥିଲା ଏବଂ କେମିତି ରହିଥିଲା ଏହି କାରବାର?
ହଁ ରିମା, ଦେଖନ୍ତୁ, ଏଇ ଯୋଉ କମିଶନରେଟ ପୋଲିସର ଯୋଉ ତମାଣ୍ଡ ଥାନା ଅନ୍ତର୍ଗତ ଯୋଉ ହାତକୁ ଲାଗିଛି ଯୋଉ ଜାଲ ନୋଟ, ସେଥିରୁ ଜଣାପଡୁଛି ସେଇ ଦୁଇ ସେ ଯୋଉ 5 ଜଣ ମଧ୍ୟରୁ 2 ଜଣ ବ୍ରହ୍ମପୁରର ବୋଲି, ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡୁଛି। ବ୍ରହ୍ମପୁର ସହରର ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଛି ରମେଶ ମହାରଣା, ସେ ବ୍ରହ୍ମପୁର ସହରର ପାଲୁର ବଙ୍ଗଳା ସାହିରେ ସେ ରହୁଥିବା ଜଣାପଡୁଛି। ଅନ୍ୟପଟେ ସେ ବିଶେଷ କରି ସେ ଏଠାରେ ରହୁଥିଲେ, କିନ୍ତୁ ତାଙ୍କର ଯାହା କାରବାର ରହିଥିଲା ଗଞ୍ଜାମ ଜିଲ୍ଲା ଯୋଉ ନୂଆଗାଁ ଥାନା ଅନ୍ତର୍ଗତ ନୂଆପଡ଼ା ବଜାର ସାହି ଯୋଉଟା ରହିଛି ତାଙ୍କ ଶ୍ୱଶୁର ଘର, ସେଇଠୁ ବହୁତ ତାଙ୍କ ଚଳପ୍ରଚଳ ରହିଥିଲା ରମେଶ ମହାରଣାଙ୍କର, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ କୋଉଠାରୁ ସେ ଜାଲ ନୋଟ ଛପା ଯାଉଥିଲା। କିନ୍ତୁ ଗୋଟିଏ କଥା କହି ରଖେ, ଯୋଉ ରମେଶ ମହାରଣା ରହିଛନ୍ତି ସେ ପୂର୍ବରୁ ଏକ ଦୋଷୀ ସାବ୍ୟସ୍ତ ଏକ ଅପରାଧିକ ମାମଲାରେ ସେ ଜେଲରେ ମଧ୍ୟ ଥିଲେ। ଗତ 2 ମାସ ଧରି ସେ ଜେଲରୁ ମୁକୁଳି ଆସିଥିଲେ, ଜାମିନରେ ଆସିଥିଲେ। କିନ୍ତୁ ଗୋଟିଏ କଥା, ଏଇ ଯୋଉ ଜାଲ ନୋଟ କାରବାର କୋଉଠାରୁ ଆରମ୍ଭ ହୋଇଛି, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଠାରେ ପ୍ରିଣ୍ଟ ହେଉଛି ନା ନୂଆଗାଁ ଥାନା ଅନ୍ତର୍ଗତ ଯୋଉ ନୂଆପଡ଼ା ବଜାର ଠାରେ ଯୋଉ ଶ୍ୱଶୁର ଘର ରହିଛି ରମେଶଙ୍କର, କିନ୍ତୁ କୋଉଠାରୁ ଏ ବର୍ତ୍ତମାନ ସୁଦ୍ଧା ପ୍ରିଣ୍ଟ ହଉଛି, କୋଉଠାରୁ ଜାଲ ନୋଟ ଛପା ହଉଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ ଯୋଉ ରହିଛି, ଏଇମାନେ କେଉଁ କେଉଁ ଜିଲ୍ଲାରେ ଏହି ସବୁ ଜାଲ ନୋଟକୁ ନେଇ କାରବାର କରନ୍ତି, କେଉଁ କେଉଁ ଜିଲ୍ଲାରେ ଏହି ଜାଲ ନୋଟକୁ ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନଥିଲେ ମଧ୍ୟ କମିଶନରେଟ ପୋଲିସ ହାତରେ ଯାହା ବି ଟଙ୍କା ଲାଗିଛି ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏଇମାନେ ଆଉ ଲକ୍ଷାଧିକ ଟଙ୍କା ମଧ୍ୟ ପ୍ରିଣ୍ଟ ଜାଲ ନୋଟ ମଧ୍ୟ ବନାଇ ରଖିଥିବା ଜଣାପଡୁଛି।
ତେବେ ଆଲୋକ, ବର୍ତ୍ତମାନ ପୁଲିସ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ହୁଏତ ତାପରେ ଯୋଉ ରିମାଣ୍ଡ ସେମାନଙ୍କୁ ନେବ ପୁଲିସ ଏବଂ ସେଥିରୁ ଅଧିକ ତଥ୍ୟ ହାସଲ କରିପାରିବ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ସିଧାସଳଖ ଯୋଡ଼ିଥିଲେ, ଯିଏକି ସମ୍ପର୍କିତ ଖବର ଉପରେ ଅଧିକ ଆଲୋଚନା କରୁଥିଲେ।